ସୁଭଦ୍ରା କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସିଗଲା ଫାଇନାଲ ତାରିଖ, ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାରି କଲେ ବଡ଼ ସୂଚନା। କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଆଜି ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଏକଥା ଆପଣ ବି ଜାଣିଥିବେ। ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ମିଳିସାରିଛି। ଏବେ ସମସ୍ତ ହିତାଧିକାରୀ ଚତୁର୍ଥ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଆସନ୍ତା 18 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ଏଥିରେ କେଉଁମାନେ ପାଇବେ, ସବୁଠାରୁ ବଡ଼ ପ୍ରଶ୍ନ। ଦେଖନ୍ତୁ, ଆସନ୍ତା 18 ତାରିଖରେ ସେହିମାନଙ୍କୁ ଟଙ୍କା ମିଳିବ ଯେଉଁମାନେ କି ପୂର୍ବରୁ ଗୋଟିଏ କିସ୍ତି ବି ପାଇନଥିବେ। କହିବାକୁ ଗଲେ ନୂଆ ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବାକୁ ଯାଉଛି। 18 ତାରିଖ ସୁଦ୍ଧା 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ରାଶି। ଏହା ସହିତ 1,78,000 ନୂଆ ହିତାଧିକାରୀ ସାମିଲ ହୋଇଥିବାରୁ ସେମାନଙ୍କୁ ମଧ୍ୟ ମିଳିବ ଏହି କିସ୍ତି। ଯଦି ଆମେ ଦେଖିବା, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇଛନ୍ତି, ସେମାନେ ଏହି ଜାନୁଆରୀରେ ଟଙ୍କା ପାଇବେ ନାହିଁ। ଏକଥା ଆପଣ ବି ଜାଣି ରଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି କିମ୍ବା କୌଣସି କାରଣରୁ ସେମାନେ ପ୍ରଥମ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କୁ ଏହି ଟଙ୍କା ମିଳିବ। ଆଜିର ନୂଆ ଅପଡ଼େଟ୍ ଅନୁସାରେ ଆସନ୍ତା 18 ତାରିଖ ରବିବାର ଦିନ ଏହି କିସ୍ତି ମିଳିବାକୁ ଯାଉଛି। ଯେଉଁମାନେ ପୂର୍ବରୁ ଟଙ୍କାଟିଏ ବି ପାଇନାହାନ୍ତି କିମ୍ବା କୌଣସି କାରଣରୁ ସେମାନେ ପ୍ରଥମ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ହିଁ ଏହି କିସ୍ତିରେ ଟଙ୍କା ମିଳିବ। ତା ଛଡ଼ା ଯେଉଁମାନେ ପୂର୍ବରୁ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ମହିଳା ଦିବସରେ ଚତୁର୍ଥ କିସ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।